ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜନ କରାଯାଉଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିର ମାଧ୍ୟମରେ ଭିନ୍ନକ୍ଷମମାନେ ସଠିକ୍ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ଆଶାରେ ଦୂରଦୂରାନ୍ତରୁ ଆସିଥାନ୍ତି। ହେଲେ କିଛି ଭିନ୍ନକ୍ଷମମାନେ ଉଚିତ ପ୍ରମାଣପତ୍ର ପାଉନଥିବା ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଏହି ରିପୋର୍ଟ।
ଆମର ଏଇଟା ସରକାରଙ୍କ ତରଫରୁ ପ୍ରତିବର୍ଷ ଯେମିତି ହୁଏ, ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଆଜି ଆୟୋଜନ ହେଇଥିଲା। ଆଉ ଏଥିରୁ ବିଭିନ୍ନ ଆମର ପଞ୍ଚାୟତର 17ଟା ଯାଏ ପଞ୍ଚାୟତରୁ ଆମର 150 ପ୍ଲସ୍ ବିଭିନ୍ନ କ୍ୟାଟାଗୋରୀର ଲୋକ ସବୁ ଆସିଥିଲେ, ଯେଉଁମାନଙ୍କର ସାର୍ଟିଫିକେଟ୍ ଥିଲା କିମ୍ବା ତାଙ୍କ କିଛି ମୋଡ଼ିଫିକେସନ୍ ଥିଲା କିମ୍ବା ନୂଆ ଯେଉଁମାନଙ୍କର ହେଇନଥିଲା, ସେମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ଯେଉଁମାନଙ୍କର ମାନୁଆଲ୍ ଥିଲା ବି ଏଠି ସେମାନେ ରେଜିଷ୍ଟ୍ରେସନ୍ କରିକି, ଯେହେତୁ ଡକ୍ଟରମାନେ ଆସୁଛନ୍ତି, ସ୍ପେଶାଲିଷ୍ଟ ଆସୁଛନ୍ତି, ଏସି ଆସିକି ସମସ୍ତେ ତାର ନୂଆ ସାର୍ଟିଫିକେଟ୍ ସବୁ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନାଇଁ, ଏଇଟା ତ ଡାକ୍ତର ଯାହା କହିବେ ସେମାନେ। ଡାକ୍ତର ମୁଁ ଯାହା କଥା ହେଉଥିଲି, ସେମାନେ ଦେଖୁଛନ୍ତି। ଆଉ କେତେଟା ଜିନିଷ ଯେମିତି ସେ ଆଗରୁ ଗୋଟେ କହୁଥିଲେ ସିକିଲ୍ ସେଲ୍, ସେଟାକୁ ତାର ଟେଷ୍ଟ କରିବାକୁ ପଡ଼େ। ସେଟା ଟେଷ୍ଟ କରିକି ସେଟା ଦେଲା ପରେ ସେମାନେ ଅପଲୋଡ଼ କରିବା ପରେ ଯାହା ଆସିବ ସେଟା ସେ ତାଙ୍କର। ନାଇଁ, ଆମେ ସେ ଡକ୍ଟର ସାଙ୍ଗେ ବି ଆମେ କଥା ହେଉଛୁ ସେ ବିଷୟରେ। ଯଦି ସେ ଯାହା ଜେନୁଇନଲି ଅଛି ସେଟା ସେମାନେ ଦେଉଛନ୍ତି ଆଉ ଦେବେ, ତାଙ୍କୁ ସେ ଇନଷ୍ଟ୍ରକ୍ସନ୍ ସବୁ ଦିଆଯାଉଛି। ନାଇଁ, ସେଟା ତ ତ୍ରୁଟି କଥା କହିବାନି, ଯେହେତୁ ଡାକ୍ତରମାନେ ସେମାନେ ଟେଷ୍ଟ କରିକି ଦେଉଛନ୍ତି। ଠିକ୍ ଅଛି, ସେଟା ସେ ଯାହା ଦେଖିଲା ପରେ ସେମାନେ ତାଙ୍କ ହେଲ୍ଥ କଣ୍ଡିସନ୍ ଦେଖିକି ସେମାନେ।
ଏ ହେଉଛନ୍ତି ମୁନିଗୁଡ଼ା ବ୍ଲକ ଆମ୍ବଦଳା ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରାପଡ଼ା ଗାଁର ସୁଲତାନ ସୁନା। ବୟସ ପ୍ରାୟ 25 ହେବ। ସୁଲତାନ ଜନ୍ମରୁ ଭିନ୍ନକ୍ଷମ। ନା ସେ ଚାଲିପାରନ୍ତି, ନା କିଛି କାମ କରିପାରନ୍ତି। ଏମିତିକି ନିଜର ନିତ୍ୟକର୍ମ ପାଇଁ ମଧ୍ୟ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସୁଲତାନଙ୍କ ବାପା କୁଲି ମଜୁରୀ କରି ପରିବାର ପୋଷଣ କରିଥାନ୍ତି। ସୁଲତାନଙ୍କ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇବା ପାଇଁ ସେ ଅନେକ ସାମର୍ଥ୍ୟ ଶିବିରକୁ ଯାଇ ଯାଇ ଶେଷରେ ପାଇଛନ୍ତି ପ୍ରମାଣପତ୍ରଟିଏ। ହେଲେ ତାହା ପୁଣି ମାତ୍ର 40%। ସୁଲତାନ 100% ଭିନ୍ନକ୍ଷମ ହୋଇ ମଧ୍ୟ ସେ ପାଇପାରି ନାହାନ୍ତି ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପ୍ରମାଣପତ୍ର। ସରକାରଙ୍କ 80% ମାନଙ୍କୁ 3500 ଭତ୍ତା ଘୋଷଣା ପରେ ସେ ବାରମ୍ବାର ବିଭିନ୍ନ ଶିବିରକୁ ଯାଇ ନିରାଶ ହୋଇ ଫେରିଛନ୍ତି। ସେହିଭଳି ଆଉ ଜଣେ ଭିନ୍ନକ୍ଷମ ହେଉଛନ୍ତି ଗୁପ୍ତେଶ୍ୱରୀ ପାତ୍ରା। ପିଲାଟି ଦିନରୁ ନା ଶୁଣିପାରନ୍ତି, ନା କଥା କହିପାରନ୍ତି। ତାଙ୍କୁ 18/11/2010 ମସିହାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ 90% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲା। ହେଲେ ଡିଜିଟାଲାଇଜେସନ୍ ଫଳରେ ଗୁପ୍ତେଶ୍ୱରୀଙ୍କୁ 14/2025ରେ ପୁଣି ମିଳିଲା ଡିଜିଟାଲ ପ୍ରମାଣପତ୍ର। ହେଲେ ବିଡ଼ମ୍ବନାର ବିଷୟ ଯେ ସେଥିରେ ମିଳିଛି ମାତ୍ର 18%। ଆଶ୍ଚର୍ଯ୍ୟର କଥା ଯେ 2010ରେ ଚାରିଜଣ ଡାକ୍ତରଙ୍କ ଦସ୍ତଖତ ଥାଇ 90% ମିଳିଥିବା ବେଳେ 2015ରେ ତାହା କେମିତି 18%? କଥା କହିପାରନ୍ତିନି କି ଶୁଣିପାରନ୍ତିନି ବୋଲି ଆଜି ପର୍ଯ୍ୟନ୍ତ ତାଙ୍କର ବାହାଘର ହୋଇପାରି ନାହିଁ। ହେଲେ ସରକାରଙ୍କ ବିଭିନ୍ନ ଯୋଜନାରୁ ସେ ବଞ୍ଚିତ ହୋଇପଡ଼ିଛନ୍ତି। ସେଥିପାଇଁ ଦାୟୀ କିଏ? ମୁନିଗୁଡ଼ାଠାରେ ଆୟୋଜିତ ଭିନ୍ନକ୍ଷମ ଶିବିରକୁ ଆସି ମଧ୍ୟ ନିରାଶ ହୋଇ ଫେରିଛନ୍ତି। ସରକାର ଭୂମିହୀନ ଭିନ୍ନକ୍ଷମମାନଙ୍କୁ 4 ଡିସିମିଲ ଜାଗା ଓ ଆବାସ ଯୋଜନାରେ ସାମିଲ କରିବା ଭଳି ଅନେକ ଯୋଜନା ପ୍ରଣୟନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ସଠିକ୍ ଯାଞ୍ଚ କରି ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଉନଥିବାରୁ ଏହି ସୁବିଧାରୁ ବଞ୍ଚିତ ହେଉଥିବା କହିଛନ୍ତି ଭିନ୍ନକ୍ଷମ ସଂଘର ଜିଲ୍ଲା ସମ୍ପାଦକ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଶିବିର ଆୟୋଜିତ କରାଯାଇଛି ଓ ଏହି ଶିବିର ମାଧ୍ୟମରେ ବ୍ଲକର 17ଟି ପଞ୍ଚାୟତ ଭିନ୍ନକ୍ଷମମାନେ ଯୋଗ ଦେଇଛନ୍ତି, କହିଛନ୍ତି ବିଡିଓ। ତେବେ ବାସ୍ତବିକ କଥା ଏଠି ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନର ସରକାର ଦିବ୍ୟାଙ୍ଗଙ୍କ ପାଇଁ ସୁଧାର ଆଣିବା ପାଇଁ ପରସେଣ୍ଟ କମେଇ ଭତ୍ତା କମେଇବାର ବାଟ ଓଗାଳିବା କେତେ ଯଥାର୍ଥ? ମୁନିଗୁଡ଼ାରୁ କୌଶଲ୍ୟ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।